ମୁସ୍ତାଫିଜୁର ରେହମାନଙ୍କୁ ନେଇ ମହାଭାରତ। ବଢ଼ିଲା ଭାରତ ବାଂଲାଦେଶ କ୍ରିକେଟ ବିବାଦ। ବାଂଲାଦେଶରେ ଆଇପିଏଲ୍ ପ୍ରସାରଣ ବ୍ୟାନ୍। ଟି20 ବିଶ୍ୱକପ୍ ବର୍ଜନ କରିବାକୁ ବିସିବିର ଧମକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଲଗାଇଛି ବାଂଲାଦେଶ। ଲାଇଭ୍ ଟେଲିକାଷ୍ଟ ଓ ଷ୍ଟ୍ରିମିଂ ଉପରେ ଲାଗିଛି ସମ୍ପୂର୍ଣ୍ଣ ରୋକ। ବାଂଲାଦେଶରେ ଆଇପିଏଲ୍ର ବହୁ ଫ୍ୟାନ୍ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ ପରେ ବାଂଲା ଟିଭି ଚ୍ୟାନେଲ ଆଇପିଏଲ୍ ମ୍ୟାଚ୍ ଦେଖାଇ ପାରିବେ ନାହିଁ। ମୋବାଇଲ ଆପ୍ କିମ୍ବା ଓଟିଟି ପ୍ଲାଟଫର୍ମରେ ଆଇପିଏଲ୍ ଲାଇଭ୍ ଷ୍ଟ୍ରିମିଂ ହେବନି। ସେହିପରି ଆଇପିଏଲ୍ ସମ୍ପର୍କିତ ପ୍ରମୋସନ ଉପରେ ବି ଲାଗିଛି ରୋକ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଲ୍କୁ ବନ୍ଦ କରାଯାଇଛି। ଏହା କେବେ ଖୋଲିବ, ସ୍ପଷ୍ଟ ସୂଚନା ନାହିଁ। ପ୍ରତିବନ୍ଧ ଯୋଗୁଁ ବାଂଲାଦେଶ ପ୍ରସାରଣ କମ୍ପାନୀର ଓ ବିଜ୍ଞାପନଦାତାଙ୍କୁ ବଡ଼ ଆର୍ଥିକ କ୍ଷତି ସହିବାକୁ ହେବ।
बांग्लादेश की जो टीम अभी ये मौके का फायदा उठाते हुए, हमारे देश की छवि को धूमिल करते हुए क्रिकेट दुनिया में ये भी अपना शुरू कर दिया, अपना कवायद शुरू कर दिया है, पहल शुरू कर दी है। और पीछे पाकिस्तान है, पीछे चीन है, सबको सुविधा हो रही है, क्योंकि आज की दुनिया में एक खेल एक सॉफ्ट डिप्लोमेसी होते हैं।
जुल्म और जुर्म के जो जल्लादी और जिहादी जानवर हैं, इनको जिस तरह से कठमुल्लाओं का कुंड और झुंड ने जो है वो उसका जो है वो हाईजेक कर लिया है, उसका अपहरण कर लिया है, उसको अपना बंधक बना लिया है, उससे एक बात साफ दिखाई पड़ रही है कि खुद बांग्लादेश की बर्बादी की इबारत जो है इस तरह की जुल्म और जुर्म के जल्लादी और जिहादी जानवरों द्वारा लिखी जा रही है।
ମୁସ୍ତାଫିଜୁର ରେହମାନଙ୍କୁ କେକେଆରରୁ ବିଦା ପାଇଁ ବିସିସିଆଇର ନିର୍ଦ୍ଦେଶ ଦେବା ପରେ ତେଜିଛି ଭାରତ ବାଂଲା ବିବାଦ। ଭାରତରେ ଟି20 ବିଶ୍ୱକପ୍ ମ୍ୟାଚ୍ ନ ଖେଳିବାକୁ ଆଇସିସିରେ ଅପିଲ କରିଛି ବାଂଲାଦେଶ। ଭାରତରେ ଖେଳାଳିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ଭାରତ ବାହାରେ ଖେଳିବାକୁ ଚିଠିରେ ଅନୁରୋଧ କରାଯାଇଛି। ମୁସ୍ତାଫିଜୁରଙ୍କୁ ବିନା କାରଣରେ ବାଦ୍ ଦିଆଯିବା ଘଟଣା ବାଂଲାଦେଶବାସୀଙ୍କୁ ବଡ଼ ଆଘାତ ଦେଇଛି ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ କହିଛନ୍ତି। 30 ବର୍ଷୀୟ ପେସ୍ ବୋଲର ମୁସ୍ତାଫିଜୁରଙ୍କୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା କେକେଆର୍। ଶନିବାର ବିସିସିଆଇ ତାଙ୍କୁ ଟିମ୍ରୁ ବାଦ୍ ଦେବାକୁ କେକେଆର୍କୁ କହିଥିଲା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣକୁ ଯୋଡ଼ାଯାଇଛି। ପୂର୍ବତନ କ୍ରିକେଟର ହରଭଜନ ସିଂ କହିଛନ୍ତି, ଭାରତ ସବୁବେଳେ ସବୁ ଦେଶର ଖେଳାଳିଙ୍କୁ ସ୍ୱାଗତ କରେ। ଖେଳିବାକୁ ଆସିବ କି ନାହିଁ ତାହା ବାଂଲାଦେଶର ନିଷ୍ପତ୍ତି।
बांग्लादेश अब नहीं आना चाहती है भारत, क्योंकि जिस तरीके का माहौल है और जो बांग्लादेश में हुआ वो भी गलत हुआ। और मुझे लगता है कि ये उनका एक डिसीजन है which ICC need to see कि क्या करना है, क्या नहीं करना है। भारत में देखिए, हम ऐसे लोग हैं जो हम हर किसी का welcome करते हैं, बट अगर किसी को नहीं आना है तो that is their choice कि उनको आना है या नहीं आना है। बट हाँ, अगर आईसीसी चाहेगी या फिर सरकारें चाहेंगी तो फिर वो जो डिसीजन लेंगे वो बिल्कुल सही लेंगे।
ସେପଟେ ପ୍ରଥମେ ଭାରତରେ ବିଶ୍ୱକପ୍ ଖେଳିବାକୁ ଧମକ ଦେଇଛି ବିସିବି। ଏବେ ଆଇପିଏଲ୍ ପ୍ରସାରଣ ଉପରେ ବ୍ୟାନ୍ ଲାଗିଛି। 2000 ଜୁନରେ ବାଂଲାଦେଶ ଟେଷ୍ଟ ମାନ୍ୟତା ପାଇବା ପଛରେ ବିସିସିଆଇ ଓ ତତ୍କାଳୀନ ଆଇସିସି ଅଧ୍ୟକ୍ଷ ଜଗମୋହନ ଡାଲମିଆଙ୍କ ପ୍ରଚ୍ଛନ୍ନ ସମର୍ଥନ ଥିଲା। ବିବାଦ ପରେ ବାଂଲାଦେଶ ଉପରୁ ଭାରତ ନିଜର ସମର୍ଥନ କାଢ଼ିନେଲେ ତାହାର ବଡ଼ ମୂଲ୍ୟ ବାଂଲାଦେଶ କ୍ରିକେଟକୁ ଦେବାକୁ ପଡ଼ିବ। Bureau report, Kalinga TV.